ଜୟ ହିନ୍ଦ ଫ୍ରେଣ୍ଡସ୍। ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶ ନିଜର ସୁରକ୍ଷା ପାଇଁ ଅଫେନ୍ସିଭ ୱିପନ୍ ବା ଆକ୍ରମଣାତ୍ମକ ଅସ୍ତ୍ରଶସ୍ତ୍ର ସହିତ ଡିଫେନ୍ସିଭ ୱିପନ୍ ବା ରକ୍ଷାତ୍ମକ ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରିଥାନ୍ତି। ଆପଣମାନେ ରିସେଣ୍ଟ କନଫ୍ଲିକ୍ଟରେ ଦେଖିଥିବେ, ଆମ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବା ସହିତ ନିଜ ଦେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ରକ୍ଷାତ୍ମକ ଅସ୍ତ୍ରଶସ୍ତ୍ରର ବ୍ୟବହାର କରିଥିଲା। ଖାସ କରି ରକ୍ଷାତ୍ମକ ଅସ୍ତ୍ରଶସ୍ତ୍ର ବିଷୟରେ ଯଦି କୁହାଯିବ, ତେବେ ଆମ ଭାରତ S-400 air defence system, ଆକାଶ ମିସାଇଲ ସିଷ୍ଟମ, ଆକାଶ ତୀର system, Spider defence system, medium range surface to air missile, Osa AKM defence system, Samar air defence system, AK-630 ଏବଂ integrated command and control system ଆଦି ଅପରେସନ ସିନ୍ଦୁରରେ ବ୍ୟବହାର କରିଥିଲା। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚାରେ ଆସିଥିଲା S-400 air defence system ବା ସୁଦର୍ଶନ ଏବଂ ଆକାଶ ମିସାଇଲ ସିଷ୍ଟମ। ତଥାପି ଭେରି ସର୍ଟ ରେଞ୍ଜ ହେଉ କି ଲଙ୍ଗ ରେଞ୍ଜରେ ହେଉ, ସମସ୍ତ ଯାକ ଡିଫେନ୍ସ ସିଷ୍ଟମ ନିଜ ନିଜର ପରଫରମାନ୍ସ ଦେଖେଇଥିଲେ, ଯାହାଫଳରେ ପାକିସ୍ତାନର ମିସାଇଲ ଏବଂ ଡ୍ରୋନ୍ ହମଲା ଆମ ଭାରତରେ ଫସର ଫାଟି ଯାଇଥିଲା କିମ୍ବା ସେଭଳି କୌଣସି କ୍ଷୟକ୍ଷତି କରିପାରି ନଥିଲା। ଭାରତର ସ୍ୱଦେଶୀ ବାୟୁ ରକ୍ଷା ପ୍ରଣାଳୀ ସହିତ ବିଦେଶୀ ବାୟୁ ରକ୍ଷା ପ୍ରଣାଳୀର ଭଲ ପରଫରମାନ୍ସ ଯୋଗୁଁ ଆମ ଭାରତ ଅଳ୍ପକେ ବଞ୍ଚିଗଲା। ଅନେକ ମିଡିଆ ଚ୍ୟାନେଲରେ ଆପଣମାନେ ଶୁଣିଥିବେ, ଭାରତର ସ୍ୱଦେଶୀ ଆକାଶ ମିସାଇଲ ସିଷ୍ଟମ ଏବଂ ଆକାଶ ତୀର ସିଷ୍ଟମ ବିଷୟରେ ବିଶେଷ ଚର୍ଚ୍ଚା କରାଯାଉଥିଲା। କିଛି ଭ୍ୟୁଅରଙ୍କ ସନ୍ଦେହ ଦୂର କରିବା ପାଇଁ ଆଜିର ଭିଡିଓରେ ଆକାଶ ମିସାଇଲ ସିଷ୍ଟମ ଏବଂ ଆକାଶ ତୀର ସିଷ୍ଟମ ବିଷୟରେ ଡିସ୍କସ୍ କରିବା। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆକାଶ ମିସାଇଲ ସିଷ୍ଟମ ଏବଂ ଆକାଶ ତୀର ସିଷ୍ଟମ ନାମରେ ସାମାନ୍ୟ ପାର୍ଥକ୍ୟ ରହିଛି। ତଥାପି ଦୁଇଟି ପ୍ରଣାଳୀର କାମ ଏବଂ ପ୍ରଯୁକ୍ତି ବିଦ୍ୟା ଅଲଗା ଅଲଗା ଅଟେ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆକାଶ ମିସାଇଲ ସିଷ୍ଟମ କଣ। ଆକାଶ ମିସାଇଲ ଭାରତୀୟ ବାୟୁସେନା ଏବଂ ସ୍ଥଳସେନା ପାଇଁ ତିଆରି କରାଯାଇଥିବା ଭୂପୃଷ୍ଠରୁ ଆକାଶକୁ ପ୍ରକ୍ଷେପଣ କରାଯାଉଥିବା ମିସାଇଲ ବା surface to air missile SAM ଅଟେ। ଏହା 25ରୁ 30 କିଲୋମିଟର ଦୂରତାରୁ ଶତ୍ରୁ ଦେଶର ଲଢେଇ ବିମାନ, ହେଲିକପ୍ଟର, କ୍ରୁଜ ମିସାଇଲ ଏବଂ UAVକୁ ଧ୍ୱଂସ କରିପାରେ। ଏହାକୁ DRDO ବିକଶିତ କରିଛି ଏବଂ ଏହାର ନିର୍ମାଣ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ବା BEL ଏବଂ ଭାରତ ଡାଇନାମିକ ଲିମିଟେଡ ବା BDL କରିଥାଏ। ଏଥିରେ ରାଡାର, କମାଣ୍ଡ ସିଷ୍ଟମ ଏବଂ ଟ୍ରାକିଂ ଟେକ୍ନୋଲୋଜି ଇଣ୍ଟିଗ୍ରେଟ ରହିଥାଏ। ବର୍ତ୍ତମାନ ଜାଣିବା ଆକାଶ ତୀର ପ୍ରଣାଳୀ କଣ। ଆକାଶ ତୀର କୌଣସି ମିସାଇଲ ନୁହେଁ, ବରଂ ଏକ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ ଅଟେ। ଏହା ଭାରତୀୟ ସେନାର ବର୍ତ୍ତମାନ ସ୍ଥିତ ଏୟାର ଡିଫେନ୍ସ ସିଷ୍ଟମକୁ ଡିଜିଟାଲ ଏବଂ ନେଟୱାର୍କ ସେଟରିଂ ମାଧ୍ୟମରେ କନେକ୍ଟ କରିଥାଏ। ଏହାକୁ ମଧ୍ୟ DRDO ଏବଂ BEL ମିଳିତ ହୋଇ ତିଆରି କରିଛନ୍ତି। ଏହା ସମଗ୍ର ଏୟାର ଡିଫେନ୍ସ ସିଷ୍ଟମକୁ ଏକା ସାଙ୍ଗରେ କନେକ୍ଟ କରିଥାଏ, ଯେମିତିକି ରାଡାର, ଲଞ୍ଚର, ସେନ୍ସର ଏବଂ କମାଣ୍ଡ ପୋଷ୍ଟ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଠିକ ସମୟରେ ଠିକ ନିର୍ଣ୍ଣୟ ନେବା ଏବଂ ଶତ୍ରୁ ଦେଶର ଏୟାର ଆଟାକକୁ ଦ୍ରୁତ ଗତିରେ ଜବାବ ଦେବା। ଏହି ଦୁଇଟି ପ୍ରଣାଳୀକୁ ଏକା ସାଙ୍ଗରେ ଗୋଟିଏ ମିଶନରେ ବ୍ୟବହାର କରାଯାଇପାରେ। ଆକାଶ ତୀର ସିଷ୍ଟମ ଏହା ସୁନିଶ୍ଚିତ କରିଥାଏ ଯେ ଆକାଶ ମିସାଇଲ ଠିକ ସମୟରେ ଅବ୍ୟର୍ଥ ସଠିକ ଟାର୍ଗେଟକୁ ହମଲା କରୁ। ଅର୍ଥାତ୍ ଗୋଟିଏ ସିଷ୍ଟମ ନିର୍ଣ୍ଣୟ କରିଥାଏ ଏବଂ ଅନ୍ୟ ସିଷ୍ଟମ ହମଲା କରିଥାଏ। ତେଣୁ ଆମ ଏୟାର ଡିଫେନ୍ସ କ୍ଷମତା ଅନେକ ଗୁଣ ବେହତର ହୋଇଥାଏ। ଏଥିରୁ ଆପଣମାନେ ଜାଣିପାରିଥିବେ, ଆକାଶ ମିସାଇଲ ସିଷ୍ଟମ ଏକ ଅସ୍ତ୍ର ଅଟେ ଏବଂ ଆକାଶ ତୀର ଏକ ବ୍ରେନ୍ ବା କମାଣ୍ଡ ସିଷ୍ଟମ ଅଟେ। ତେବେ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.